ମାନବ ସେବା ହିଁ ମାଧବ ସେବା, ଏହି ମନ୍ତ୍ରରେ ନିଜକୁ ସମର୍ପିତ କରିଛନ୍ତି ସମାଜ ବିଜ୍ଞାନ ସୁରକ୍ଷା ଟ୍ରଷ୍ଟର ଚେୟାରମ୍ୟାନ୍ ପ୍ରକାଶ ଚନ୍ଦ୍ର ନାୟକ ଓ ଟ୍ରଷ୍ଟର ସଦସ୍ୟଗଣ। ଭୁବନେଶ୍ୱର ସମାଜ ବିଜ୍ଞାନ ଟ୍ରଷ୍ଟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକ ଏବଂ ସମାଜସେବୀ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ଘୋଷଙ୍କ ସହାୟତାରେ ବାଲେଶ୍ୱର ଜିଲ୍ଲାର ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ମାସ୍କ ସହ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି ଗତ ବୁଧବାର 22/9/2000 ତାରିଖରେ। ବାଲେଶ୍ୱର ଜିଲ୍ଲାର ମା ନିମକାଳୀ ନାରୀ ସଂଘର ସଭାପତି ସମ୍ପାଦକ ତିଳୋତ୍ତମା ପଣ୍ଡା, ସବିତା ଦାସ, ରୂପା ଘୋଷ, ନଳିନୀ ଇତ୍ୟାଦି ମାନେ ରିଲିଫ ବଣ୍ଟନରେ ସାହାଯ୍ୟକାରୀ ଥିଲେ। ବାଲେଶ୍ୱର ଜନସାଧାରଣ ଉକ୍ତ ମହତ କାର୍ଯ୍ୟକୁ ସାଧାରଣରେ ଏବଂ ଟ୍ରଷ୍ଟର ଚେୟାରମ୍ୟାନ୍ ପ୍ରକାଶ ଚନ୍ଦ୍ର ନାୟକଙ୍କ ଏଭଳି ଉଦ୍ୟମ ଏବଂ ଏଭଳି ମାନସିକତା ସମସ୍ତଙ୍କ ହୃଦୟ ଜିତିବା ସହିତ ଏହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏବଂ ପରିଶେଷରେ ଲକ୍ଷ୍ମୀପ୍ରିୟା ଫାଉଣ୍ଡେସନର ସଦସ୍ୟମାନେ ମଧ୍ୟ ଏପରି କାର୍ଯ୍ୟକ୍ରମକୁ ପ୍ରକାଶ ଚନ୍ଦ୍ର ନାୟକଙ୍କୁ ଅତି ପ୍ରଶଂସା ଏବଂ ସାଧୁବାଦ ମଧ୍ୟ କରିଛନ୍ତି। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।